ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ରେ ପୋଲିସ ଡିଜିଙ୍କ ସହ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ କୋରାପୁଟ ଗସ୍ତରେ ଅଛନ୍ତି। ସୁନାବେଡ଼ା ହାଲ ହେଲିପ୍ୟାଡ୍ରେ ଅବତରଣ କରି ଜିଲ୍ଲାର ମାଓ ସ୍ଥିତିର ସମୀକ୍ଷା କରିବା ସହ କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ସୀମା ବିବାଦ ରହିଥିବା ବେଳେ ସୁଚାରୁ ରୂପେ କିଭଳି ନିର୍ବାଚନ ସମ୍ପାଦନ ହୋଇପାରିବ ସେଥିନେଇ ଆଲୋଚନା କରିଛନ୍ତି। ଡିଆଇଜି କୋରାପୁଟ ଓ ଏସ୍ପି କୋରାପୁଟଙ୍କ ସହ କରିଛନ୍ତି ଆଲୋଚନା। ଏହା ସହ କୋବ୍ରା ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ମଧ୍ୟ କରିଛନ୍ତି ଆଲୋଚନା। ନିର୍ବାଚନ ସୁପରିଚାଳନା ସହ ଆଇନ ଶୃଙ୍ଖଳା ପରିସ୍ଥିତି, ମାଓ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସୁନାବେଡ଼ାରୁ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗଲୁରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।